ପ୍ରିଣ୍ଟିଂ ମ୍ୟୁଜିୟମ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା 2014 ମସିହାରେ ଏବଂ ସେବେଠାରୁ ଏହା ଖୋଲା ରହିଛି। କିନ୍ତୁ ଏଠାକୁ ବହୁତ କମ୍ ସଂଖ୍ୟାରେ ଦର୍ଶକ ବୁଲିବାକୁ ଆସୁଥିବାରୁ ବହୁତ ସମୟରେ ଏହା ବନ୍ଦ ହେଇ ପଡ଼ିଥିବାର ଦେଖିବାକୁ ମିଳୁଛି। ଏଭଳି ଏକ ବିରଳ ସଂଗ୍ରହାଳୟ ମଧ୍ୟରେ ରହିଛି ବହୁ ସଂଖ୍ୟାରେ ପୁରୁଣା ପ୍ରିଣ୍ଟିଂ ମେସିନ୍। ତେବେ ଏହି ପ୍ରିଣ୍ଟିଂ ମେସିନ୍ ଗୁଡ଼ିକ ଦେଖିବା ପାଇଁ ଏଠାରେ କିନ୍ତୁ ରହିଛି ଦର୍ଶକଙ୍କର ଅଭାବ। ଏଠାରେ ଥିବା ଅନେକ ପ୍ରକାର ପ୍ରିଣ୍ଟିଂ ମେସିନ୍ ଭିତରେ ରହିଛି HMT Super Iseria letter press machine, Century letter press machine, ଯାହାକି ଇଂଲଣ୍ଡରେ ତିଆରି ହେଇଥିଲା, automatic Heidelberg letter press machine, ଯାହାକି ଜର୍ମାନୀରେ ତିଆରି ହେଇଥିଲା।
ପ୍ରିଣ୍ଟିଂ ମେସିନ୍ ବ୍ୟତୀତ ଏଠାରେ କାନ୍ଥରେ ବିଭିନ୍ନ ଫଳକ ଝୁଲାଯାଇଛି ଏବଂ ଏହି ଫଳକ ଗୁଡ଼ିକରେ ରହିଛି ଅତି ପୁରୁଣା ପ୍ରିଣ୍ଟିଂ ମେସିନ୍ ଗୁଡ଼ିକ ସମ୍ପର୍କରେ ତଥ୍ୟ ଏବଂ ପଞ୍ଚଦଶ ଶତାବ୍ଦୀ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତର ବିଭିନ୍ନ ପ୍ରକାର ପ୍ରିଣ୍ଟର ସମ୍ପର୍କରେ ସବିଶେଷ ସୂଚନା।